ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଡିଏଲ୍ ପାଇଁ ଡ୍ରାଇଭିଂ ଦକ୍ଷତା ବିଚାର କରିବ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଏଡିଟିଏସ୍। ଓଡ଼ିଶା ସରକାର ରାଜ୍ୟର ସ୍ୱୟଂଶାସିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଏଡିଟିଏସ୍ ପ୍ରବର୍ତ୍ତନ କରିବା ଯୋଜନା କରୁଛନ୍ତି। ବର୍ତ୍ତମାନ ଜଣେ ଆବେଦନକାରୀଙ୍କୁ ଡିଏଲ୍ ପାଇଁ ମୋଟର ଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡ଼ୁଛି। ପରୀକ୍ଷା ଶେଷରେ ଆବେଦନକାରୀ ଡ୍ରାଇଭିଂ କରିବା ଦକ୍ଷତା ଅଛି କି ନା ନାହିଁ, ତାହା ଅଧିକାରୀ ସ୍ଥିର କରନ୍ତି। କିନ୍ତୁ ଏଡିଟିଏସ୍ ଆସିବା ପରେ ଆବେଦନକାରୀଙ୍କ ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି ଟେକ୍ନୋଲୋଜି ଦ୍ୱାରା ବିଚାର କରାଯିବ। କୌଣସି ମାନବ ହସ୍ତକ୍ଷେପ ହେବ ନାହିଁ ବୋଲି ଜଣାପଡ଼ିବ। ଓଡ଼ିଶାର ପରିବହନ ବିଭାଗ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ 5ଟି ପଦକ୍ଷେପ ଅନୁଯାୟୀ ଏଡିଟିଏସ୍ କାର୍ଯ୍ୟକାରୀ କରି ଡ୍ରାଇଭିଂ ଟେଷ୍ଟ ସିଷ୍ଟମକୁ ନବୀକରଣ କରିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଜଣେ ବ୍ୟକ୍ତିଙ୍କ ଡ୍ରାଇଭିଂ କ୍ଷମତା ଏଡିଟିଏସ୍ ଅଧୀନରେ ଏକ କମ୍ପ୍ୟୁଟରକରଣ ସିଷ୍ଟମ ମାଧ୍ୟମରେ ପରୀକ୍ଷା କରାଯିବ। ନୂତନ ବ୍ୟବସ୍ଥା ଡିଏଲ୍ ପ୍ରଦାନରେ ସ୍ୱଚ୍ଛତା ନିଶ୍ଚିତ ରହିବ ବୋଲି ସେ କହିଛନ୍ତି। ଓଡ଼ିଶାରେ ପିପିପି ମୋଡ଼ରେ ଏଡିଟିଏସ୍ ଲାଗୁ କରାଯିବ। ରାଜ୍ୟ ସରକାର ଅକ୍ଷର ନିପୁଣ ଜେଭି ଚୟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏକ ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ନୂତନ ପ୍ରକଳ୍ପର କାର୍ଯ୍ୟକାରିତା ଉପରେ ନଜର ରଖିବା ସହିତ ପର୍ଯ୍ୟାୟକ୍ରମେ ଅଡିଟ୍ ପରିଚାଳନା ପାଇଁ ରାଜ୍ୟ ସରକାର ସିଆର୍ଟି ପୁଣେ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 19ଟି ଆରଟିଓ ଡ୍ରାଇଭିଂ ପରୀକ୍ଷଣ ଟ୍ରାକରେ ଏଡିଟିଏସ୍ ସ୍ଥାପନ କରାଯିବ। ଅନୁଗୁଳ, ବାରିପଦା, ଭଦ୍ରକ, ବଲାଙ୍ଗୀର, ଦେଓଗଡ଼, ଢେଙ୍କାନାଳ, ଗଞ୍ଜାମ, ନୟାଗଡ଼, ଫୁଲବାଣୀ, ରାଇରଙ୍ଗପୁର, ରାଉରକେଲା, ସୁନ୍ଦରଗଡ଼, ତାଳଚେର, କେନ୍ଦୁଝର, ମାଲକାନଗିରି, ନୂଆପଡ଼ା, ଇଞ୍ଜାନଗର, ନବରଙ୍ଗପୁର ସାମିଲ କରାଯିବ। ନୂତନ ସିଷ୍ଟମରେ ଭିଡ଼ିଓ ଆନାଲାଇଟିକ୍ସ ଟେକ୍ନୋଲୋଜି ଏବଂ କ୍ୟାମେରା ସସ୍ପେନ୍ସନ ସାମିଲ କରି ଏକ ଅତ୍ୟାଧୁନିକ ସେଟଅପ୍ ବ୍ୟବହାର ହେବ। ଗାଡ଼ିଗୁଡ଼ିକର ପ୍ରବେଶଠାରୁ ଆରମ୍ଭ କରି ଏହାର ଯାଞ୍ଚ ଏବଂ ଡ୍ରାଇଭିଂ ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ ପଦ୍ଧତି ମାଧ୍ୟମରେ କରାଯିବ। ଟ୍ରାକରେ ଫିଟ୍ ହେଉଥିବା ଡିଜିଟାଲ ଟେଷ୍ଟିଂ ଟ୍ରାକର ଆବେଦନକାରୀ ଡ୍ରାଇଭିଂ ଦକ୍ଷତା ବିଚାର କରିବ। ଏକାଧିକ ଉଚ୍ଚ ସଂଖ୍ୟା କ୍ୟାମେରା ସହିତ ବୈଜ୍ଞାନିକ ପରିକଳ୍ପିତ ସିଷ୍ଟମକୁ ଆବେଦନକାରୀ ଅତ୍ୟାବଶ୍ୟକ ଡ୍ରାଇଭିଂ କୌଶଳକୁ ମୂଲ୍ୟାଙ୍କନ କରିବାକୁ ରଖାଯିବ।